ଚୌଦ୍ୱାର ଓଟିଏମ କଲୋନୀର ରାଧାକୃଷ୍ଣ ମନ୍ଦିରରେ ଧୁମଧାମରେ ପାଳନ ହେଲା ଜନ୍ମାଷ୍ଟମୀ ମହୋତ୍ସବ। 2 ଦିନ ଧରି ମହୋତ୍ସବ ଚାଲିଥିବା ବେଳେ ପ୍ରଥମ ଦିନ ଭଗବାନଙ୍କ ନୀତିକାନ୍ତି ବିଧିପୂର୍ବକ ସମାପ୍ତ କରାଯାଇ ରାତ୍ରିରେ ଜନ୍ମାଷ୍ଟମୀ ପୂଜା କରାଯାଇଥିଲା। ଆଖପାଖ ଅଞ୍ଚଳର ଶହ ଶହ ମହିଳା ଓ ପୁରୁଷ ଭଗବାନଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଦ୍ୱିତୀୟ ଦିନରେ ଭଗବାନଙ୍କ ଝୁଲଣ ଯାତ୍ରା କରାଯାଇଥିଲା। ଭକ୍ତମାନେ ଭଗବାନଙ୍କୁ ଏକ ସୁସଜ୍ଜିତ ଦୋଳିରେ ବସାଇ ଝୁଲାଇଥିଲେ। ହରିବୋଲ, ହୁଳହୁଳି ଧ୍ୱନିରେ ମନ୍ଦିର କମ୍ପୁଥିବା ବେଳେ ଭଜନ କୀର୍ତ୍ତନରେ ପରିବେଶ କୃଷ୍ଣମୟ ହୋଇଯାଇଥିଲା।